ହାଇ ଫ୍ରେଣ୍ଡ, ନମସ୍କାର। ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଏବେ ଆଜି ଟାଇମ୍ ହେଲାଣି 11:30। ପୁଅ ବି ପଳେଇଛି, କାହିଁକିନା ସେ ଥିଲେ ତ ଜାଣିଛନ୍ତି ଭିଡ଼ିଓ କରି ହେଉନି, ମାନେ ସେ ଯେଉଁ ରାଉ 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 ଖାଲି ହେଉଛି, ପାଟି ଖାଲି କରୁଛି, ସେଥିପାଇଁ ଭିଡ଼ିଓ କରିପାରୁନି ବେଶୀ କିଛି। କ'ଣ କରିବା, ଯିବା ଖାଇବା। ଭୋକ କଲାଣି। ମୁଁ ଆଜି କିଛି ଖାଇନି, ଖାଲି ଚା ଟିକେ ପିଇଛି। ରୋଷେଇ ସବୁ ସରିଗଲାଣି, ପୁଅ ବି ଖାଇକି ଗଲା। ଏବେ କ'ଣ କରିବା, ଖାଇବା। ମୁଁ ଖାଇଦେବି। ହଁ ସାର୍, ହଁ କରିଦେଲେ। ସେ ଖାଇ ଦେଇଛନ୍ତି, ପେଟ ଫୁଲୁଛି। ଲାଇଟ୍, ଆମ ଘରେ ଲାଇଟ୍ ହିଁ ଆସୁନି, ହେଇଯାଇଛି। ଘାଣ୍ଟିବି। ଶାଗ ବସିଛି, ଶାଗ ବସିଛି। ଏବେ ମୁଁ ଯାଉଛି ଖାଇଦେବି। ଖାଇନି କିଛି ମୁଁ, ଆଜି ଫାଷ୍ଟ ଖାଇବି। ମୋ ପୁଅ ଖାଇଲା, ତାପରେ ମୁଁ। ସକାଳ ଆଜି ବି ଗୁରୁବାର, କାହିଁକିନା କାମ ସରିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ଥାଳି ବି ଯେଉଁ ଡର ଲାଗୁଛି, ବୁଢ଼ିଆଣୀ ଟିକେ ଟିକେ ଯେଉଁ ଚାଲନ୍ତି, କେତେବେଳେ ବସି ବି ଯାଇଥିବେ, ଡର ରହିଯାଇଛି। ଅନ୍ଧାର ପୁରା, ପୁରା ଫୁଲ୍ ଅଛି। ମୋବାଇଲ ଧରିକି ଇଏ କରିବା। ମୋତେ ଖାଇଲା ଡାକିଲ, ମୁଁ ଡାକୁଛି, ଆସ ଖାଇବା। ଶାଗଟା କୋଉଥିରେ ନେବି? ବନ୍ଦ କରିଦେବି। ଏଥିରେ କେମିତି ହବ? ଚାମଚ ଭିତରେ ଏମିତି। ଓହୋ, ଲୁଣ ଲଙ୍କା ଦଅନ୍ତୁନି, ପାଗ ଟିକେ କରିଦିଅନ୍ତନି। ହଉ ଦେଖି
ଚକୁଳି ଖା, ଚକୁଳି ଖାଉ।
ସବୁଦିନ ଦଉଥିବେ ଟିକେ। ମୁଁ କହିଲି ଟିକେ ଲୁଣ ଲଙ୍କା ଟିକେ ଚକଟିକି ଟିକେ ପାଗ ଟିକେ କରିଦିଅ, ମୁଁ ଖାଇବି। ନାହିଁ କରୁଛି, ବଲିବେ ଦିଅ। ମୁଁ ଏଇନା ଭାତ ଖାଇବି। ମୋର ଆଜି ଗୋଟେ କଲ୍ ଆସିଗଲା, ଗୋଟେ ଆଡ଼େ ଯିବାର ଅଛି, ସେଥିପାଇଁ ମୁଁ ଖାଇଦେବି। ହଠାତ୍ କିନି କଲ୍ ଆସିଲା ଗୋଟେ ଆଡ଼େ ଯିବା ପାଇଁ, ଖାଇଦେଇକି କଥା। ଆପଣଙ୍କୁ ଗୋଟେ ଜିନିଷ ଦେଖେଇନି, ଦେଖିବ। ମୁଁ ଖାଇବି କ'ଣ, ଆ କଥା ମନେ ପଡ଼ିଲା, ଶୋଇଛି। ପ୍ରବଳ ବାଳୁଙ୍ଗା ହେଉଛି ଇଏ, କ'ଣ ଦୁଷ୍ଟ। ପୁଅର ତ କାଲି ସବୁ ଏଇଠି ଖାଇଦେଲା, ଆଜି ଦେଖ କ'ଣ କରିଛି। ମୋ ଚପଲଟା, ଚପଲକୁ ଟେକି ନେଇକି ଘର ଭିତରେ ଥୁଆ ହେଇଛି, ଟେକିକି ନେଇକି ତାକୁ କାମୁଡ଼ିକି ଖାଇଦେଇଛି। ଗଲା ମୋ ନୂଆ ଚପଲଟା ପୁରା ଗଲା, ଅବସ୍ଥା ଖରାପ କରିଦେଇଛି। ମୁଁ କହିଲି ତୁ କିଣିବାକୁ ପଇସା ଦେବୁ, ମାସ ଶେଷ ଆମର ପଇସା ନାହିଁ, ତୁ ଦେବୁ। ଦୁଷ୍ଟ ଖାଇଦେଇକି ସେ ଶୋଇଛି। ପୁଅ ଖାଇଗଲା, ଇଏ ବି ଖାଇଦେଲେ, ଏବେ ଆସିଲେ ଖାଇଦେଇକି ବସିଛନ୍ତି। ଖାଇଦେଇ ବାବା ଆସିଲେ, ବାବାଙ୍କୁ ଫୋନ୍ କରିକି କହିଲେ, ବାବା କହିଲେ ହଁ ତୁ ଯା, ମୁଁ ଖାଇଦେବି ଯାଇକି। ଦେଖୁଛୁ ଏଇଠି ଖାଲି ଭଣ୍ଡା, ଭଣ୍ଡା ଭଜା, ଭଣ୍ଡା ମୁଁ ପାରୁ ପାରୁକା 2ଟା ଏକାଥରେ ଗଳି ପଡ଼ିଲା, ଖସି ପଡ଼ିଲା। ମୁଁ ନାଇଁ, ତାକୁ ନଷ୍ଟ କାହିଁ କରିବା, ଭାଜିଦେବା। ମୁଁ ଏବେ ଖାଇ ପିଇ ସାଇଲି। ଖାଇକି ସବୁ ଲୁଗାପଟାରେ ବି ଅଧା ଶୁଖିଗଲାଣି, ତୋଳିଦେବା। ଖରା ଏଇଟା ପତଳା ପତଳା ଭଲ, ଶୁଖିଯିବ ଜଲ୍ଦି। ଖରା ହେଲାଣି, ଖରାରେ କିଏ କୁଆଡ଼େ ଯିବ? ହଁ, ଏତେ ତୋଳ ଶୁଖି ଯାଇଛି, ଆହୁରି ଅଛି, ବାହାରିଲା ବେଳକୁ ହେଇଯାଇଥିବ। ହଉନି, ଦେଖ, ମୋବାଇଲଟା ଥୋଇବା ପାଇଁ ସୁବିଧା ହଉନି। ମୋ ମେସିନ୍ ପଟା ବି ଭାଙ୍ଗିଯାଇଛି, ଦେଖନ୍ତୁ, ଅବସ୍ଥା ନାହିଁ ତାର। କେଉଁଦିନ ଗୋଟେ ଯିବି, ପୁଣି ଚେଞ୍ଜ କରିବି। ହଉନି, କ'ଣ କରିବି? ଲୁଗାପଟାରେ ସବୁ ଚଉରିଦେବା, ଚଉରିକି ରଖିଦେବା। ଆଉ ଅଧା ଶୁଖୁଛି, ମୁଁ ଆସିଲେ ଆଣି ଇଏ କରିବି। ଘର ଝରକାଟା ଖୋଲିଲେ କ'ଣ ପୁରା ଗରମ ଗରମ ଲାଗୁଛି। କ'ଣ କରିବା? ଏବେ ସେ ଜାଳିବ ମୋତେ ଲାଗିଲା। ଏ ଶୁଭୁନି, ଜାଳିବେ ସେ ଚଢ଼େଇ ଆଣରେ। କ'ଣ ଥାଆନ୍ତୁ ନୁହଁ, ସେ କିଛି ହେବେନି।
ଥାଆନ୍ତୁ, ସେ କିଛି ଅସୁବିଧା ନାହିଁ। କିଛି ହେବେନି।
ସେ ଯୋଉ ଇଏ ଅଛନ୍ତି, ଅଲଗା ଚଢ଼େଇ ଆସିକି ବସିବେନି, ଖାଲି ଛଟ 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 ହଉଛନ୍ତି, ପୁରା ଛଟପଟ ହଉଛନ୍ତି। ତାପରେ ଖରା ହଉଛି, ଭଲ ଲାଗୁନି। ଟିକେ ଆଣେ, ଶୁଣିବେନି ଗୋଟେ। ସବୁ ଅସନା ଘର ପୁରା କରିଦେଲେ। ସବୁ ପାର୍ଟ ପାର୍ଟ ହେଇକି ଆମର ସବୁ ଥୁଆ ହଉଛି। ଲୁଗାପଟା ପୁରା ଆମର ସମସ୍ତଙ୍କର ଅଲଗା ଅଲଗା ହେଇକି ଥୁଆ ହବ, କେହି କାହାକୁ ଯେମିତି ମାଗିବେନି। ଗୋଟେ ଜାଗାରେ ଖୋଜିଲା ବେଳକୁ ସାଙ୍ଗେ ସାଙ୍ଗେ ମିଳିବ। ଚଢ଼େଇ ଚଢ଼େଇ ନେଇଯିବା। କୁଲାଟା ଶାଗ ହେଇଥିଲା। ଆସ ତାତା ନଉନାହାନ୍ତି। ମୋର ଘରେ ସୁବିଧା ନାହିଁ ଥୋଇବାକୁ ନା। ଚଢ଼େଇଟା ଖରାରେ ହଉ, ଇଏ ହେବେ, ମୋତେ ଭଲ ରହିଲେ। ପାଣି ଖାଇବା ବି ଅଛି। ଖାଇ ପିଇକି ତୁମେ ଶୋଇପଡ଼। ଦ୍ୱିପହର ଖରାରେ ସେ ଘରେ ଯେଉଁ କେରେ କେରେ ହେଉଛନ୍ତି, ତାଙ୍କୁ ବାହାରେ ନେଇକି ଥୋଇ ଦେଉଛନ୍ତି। କ'ଣ ପିନ୍ଧିକି ଯିବି ମୁଁ? ଶାଢ଼ୀ ନା ଡ୍ରେସ୍ କ'ଣ ପିନ୍ଧିବି?
ପିନ୍ଧି ସାରି ମୋର ଏବେ ଶାଢ଼ୀ ପିନ୍ଧା ସଇଲା, ଟିକେ ଲଗା ଲଗି କରିକି ବାହାରିବା। ଆଉ ଗରମ ହେଉଛି, ଖରା। ଓହୋ, ସେ ଲଗଉନି, ଝାଳରେ ସବୁ ପଳେଇବ। ଚୁଟିଟା ବି ନାଞ୍ଜ ଭଳିଆ ଦେଖାଯାଉଛି ମୋ ଚୁଟି। କୁଣ୍ଡେଇନି ନା, ଆଜି ଗୁରୁବାରଟା କୁଣ୍ଡା ହେଇନି, କିନ୍ତୁ ଏଇନା ବାଧ୍ୟରେ ଯୁଆଡ଼େ ଗୋଟେ ଗଲାବେଳକୁ କୁଣ୍ଡେଇବା କଥା। ସଇଲା, ଏବେ ଲଗା ଲଗି ସବୁ ରେଡ଼ି। ଗରମ ହେଉଛି। ଦେଖି ଠିକ୍ ହେଲା ନା ନାଇଁ, କମେଣ୍ଟ ଜଣେଇବେ ଭଲ ଲାଗୁଛି ନା ନାଇଁ। ଓହୋ, ଭାଙ୍ଗି ଯାଇଥାନ୍ତା। ସେମିତି ଭାନିଟି ଗୋଟେ ବନେଇବି, ଛୋଟ ଭାନିଟି ମୋ ପାଖରେ ନାହିଁ, କ'ଣ କରିବି? ମାର୍କେଟ ଗଲେ ଆଣିବି। ହେଇ, ଯାଉଛି। ହଁ, କ'ଣ କହୁଛୁ? ବାବା ଏକା ଆସିବେ, ଦେଇଦେବ ଟିକେ ଖାଇବାକୁ। ସୁନା ପାଣିଟା
ଆଉ ଟିକେ ପାଣି
ପାଣି ଦେବି
ଦେଇଥାନ୍ତା।
ଆଜ୍ଞା। ବାବା ଆସିଲେ ହଁ ଦେଇଦେବ। ଆମେ ଏବେ ବାହାରିଲୁ। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରି ଜଣେଇବେ। ଭିଡ଼ିଓଟି ଦେଖିବା, ସେଠିକି ଗଲେ କ'ଣ ହେଉଛି କ'ଣ ନାହିଁ ଜଣା ନାହିଁ। ମୁଁ ବି ଜାଣିନି ଯେତେବେଳେ ମୁଁ କେଉଁଠି ଯାଉଛି। ଖାଲି କହିଲେ ଶାଢ଼ୀ ପିନ୍ଧି ବାହାରିକି ଆସ, ମୁଁ ଯାଉଛି ଯୁଆଡ଼େ ଗୋଟେ ଦେଖିବା, କୁଆଡ଼େ ଗୋଟେ ଯାଉଛି ଆଉ ଜଣା ପଡ଼ିବ ଗଲା କ'ଣ। ଆଉ ଡାକୁଛନ୍ତି କେଉଁଠିକି? ଅନ୍ଧାର ହେଇଛି, ଥଣ୍ଡା ପାଣି ବଲି ବି ଦେବି। ଫ୍ୟାନ୍ଟା ତ ଅନ୍ଧାର, ଦେଖନ୍ତୁ କେତେ ଅନ୍ଧାର। ମୁଁ ଏବେ ବାହାରିକି ଯାଉଛି। ଓହ, ମୁଁ ହେଲେ କ'ଣ ଚପଲ କେମିତି ପିନ୍ଧିବି? ମୋ ଚପଲ ଛିଡ଼େଇ ଦେଲା। ଆଉ ଯେଉଁ ଚପଲ ଅରା ଅଛି ମୁଁ ଜାଣିନି କେମିତି କ'ଣ ଅଛି କ'ଣ ନାହିଁ। ଭିତରେ ଅଛି, ବାହାର କରି ଦେଖାଉଛି। ଦୁଇହଳ ଚପଲ ବାହାରିଲା, କେମିତି କ'ଣ ଅଛି କେଜାଣି, ଛିଡ଼ିଯିବ ନା ନାହିଁ। ବହୁତ ଦିନ ହେଲା ମାନେ ବାହାର କରିନି ଚପଲ ହରା। ଦେଖନ୍ତୁ, ଏଇଟା ବି ଗୋଟେ ଭଲଟା, ପୁରା ପୋଛା ପୋଛା ଆଇଲେ ପୁରା ସଫା ହେବ। ଅବସ୍ଥା ତାର ଖରାପ। ମୁଁ ଏଇଟା ପିନ୍ଧିକି ଯାଉଛି, ଦେଖିବା କେମିତି କ'ଣ ହେଉଛି। ଦେଖାଗଲାନି। ସିଏ ଅନଉଛି ମୋ ଚପଲକୁ ଆଉ ଥରେ ସିଏ ନବ ବୋଲି। ନବୁ ହାତଟା ଧରି ଆମେ ଏବେ ଚାଲିଲୁ। ଆମେ ଏବେ ଚାଲିଲୁ।
ଆମେ ଆଜି ଲେଟ୍ କରିଦେଲା।
ଦେଖିବା।
କୋଉଠି ମେନ୍ ଗେଟ୍ କୋଉଟା?
ସେପଟେ ଦେଖାଯାଉଛି ନା ନାଇଁ କେଜାଣି, ମତେ ତ ଜଣା।
କଣ ହେଇଛି କି?
ଆମେ ସବୁ
ହେଇଠି ଏଇଠି ରଖ ରଖ, ହେଇଠି ଯାଉଛି, ହେଇଠି ଯାଉଛନ୍ତି ପରା। ହଁ।
ଏବେ ଆମେ ଆସିକି ପହଞ୍ଚିଲୁ।
ମୁଁ କଣ ଯାଇନ ଏପର୍ଯ୍ୟନ୍ତ ବଇଛ?
ହବ ଟାଇମ୍ ହେଇଯିବ, ଆମେ ଅଟୋରେ ପଳେଇବା ଝିଅର ସ୍କୁଲ ଟିକେ, ଝିଅକୁ ଧରିକି ନହେଲେ ପଳେଇ ଆସିବା। ମୁଁ ଭାବୁଛି ଦେଖିବା କଣ ହଉଛି କାମ ସରିଲା ପରେ।
ହୁଁ।
ଆଉ ସେଇଠି ଛିଡ଼ା ହେଇକି
ଦେଖନ୍ତୁ କେତେ ଗହଳି ଆସନ୍ତି। ଏବେ ମୋବାଇଲ ତ ରଖିଦେଇକି ଯିବୁ ଆମେ ଭିତରକୁ ଆସିଲା ପରେ।